Hello friends, good morning, welcome back to my channel. ତ ଫ୍ରେଣ୍ଡସ୍, ଟାଇମ୍ ଦେଖିଲେ 5ଟା 23ରୁ ଷ୍ଟାର୍ଟ କରିଥିଲି, ଏବେ 6ଟା 37 ଏଠୁ ରହିଲା ମୋର ପଢ଼ା। ତ ସେତିକି ସମୟରେ ମୁଁ ସେଇ ଓଡ଼ିଶା ଜିକେ ହିଁ ଲେଖିଥିଲି, ଯେଉଁଟା ମୁଁ କ୍ଲାସ୍ କରୁଛି ଆର ଚ୍ୟାନେଲ୍ରେ। ସେଇଟା ମୁଁ ଆଗ ପଢ଼ିବାକୁ ପଡ଼ୁଛି, ପଢ଼ିକି ଲେଖିବାକୁ ପଡ଼ୁଛି। ତ ଆଉ ଟିକେ ବି ରହିଗଲା ମୋର, କମ୍ପ୍ଲିଟ୍ ହେଲାନି, ଟାଇମ୍ ବାକି ହେଇଗଲା, ଡେଲିର ଯାହା ରୁଟିନ୍। ତ ଏଇଟା ଫ୍ରେଣ୍ଡସ୍, ସଟରଡେର ବେବିର ସାନ୍ତାଟାର ସେଲିବ୍ରେସନ୍ ଥିଲା ସ୍କୁଲରେ, ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ସେଇଦିନ ମୁଁ ସୁଟ୍ କରିଥିଲି ସକାଳୁ ଯେମିତି କରେ, ବାକି ତାପରେ ଆଉ ମୁଁ କରିପାରିଲିନି, ସେଥିପାଇଁ ବ୍ଲଗ୍ ସେୟାର କରିନଥିଲି। ତ ତାର ଖାଲି ଭିଡ଼ିଓଟା ମୁଁ ଟିକେ ସେୟାର କରିଦେଲି। ସିଏ ତାର ଗିଫ୍ଟ ସବୁ ପ୍ୟାକ୍ କରିକି ଦେଇଥିଲି, ସ୍କୁଲରେ ଦେବ ବୋଲି ସେ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ପୁଣି ଆଜିର ବ୍ଲଗ୍ ଆମେ କଣ୍ଟିନ୍ୟୁ କରିବା। ତ ଆଜିର ସେଇଟା ମୁଁ ସକାଳୁ ଯେଉଁ ଦେଖେଇଲି, ତାପର ରୁଟିନ୍ ଆପଣ ଜାଣିଛନ୍ତି। ରୋଷେଇ, ହଜବେଣ୍ଡଙ୍କ ପାଇଁ ଲଞ୍ଚ, ସବୁ ଜିନିଷ ସାରିକି ବେବିକୁ ସ୍କୁଲକୁ ନେଇକି ଯାଇଥିଲି। ଆଜି ଆକ୍ଚୁଆଲି ଟିକେ ମୋର ଲେଟ୍ ହେଇଗଲା ସକାଳୁ କାମ ସାରିବା ମୋର, ସେଥିପାଇଁ ବେବିକୁ ସ୍କୁଲ ଯିବା ଆଜି ଲେଟ୍ ହେଲା। ତ ପୁଣି ଛାଡ଼ିକି ତାକୁ ମୁଁ ଘରେ ଆସିକି ପହଞ୍ଚିଲାକୁ 9:30 ଏକ୍ଜାକ୍ଟ ହେଇଯାଇଥିଲା। ତାପରେ ପୁଣି ମୁଁ ଯେଉଁ ନୋଟ୍ ବନେଇଥିଲି, ଆଉ ଟିକେ ବାକି ଥିଲା, ତାକୁ ବନେଇକି ତାର ଭିଡ଼ିଓଟା କରିକି ଅପଲୋଡ଼ କରିକି, ଆଉ ତା ସହିତ ଟିକେ ଘର କାମ ଥିଲା। ତ ଏବେ ସବୁ କାମ ଫାଇନାଲି ସାରିକି ଟାଇମ୍ ବର୍ତ୍ତମାନ ହେଇଯାଇଛି 11ଟା। ଟାଇମ୍ ଦେଖେଇ ପାରୁନି, କାହିଁକିନା ୱାଚ୍ର ମୋର ଚାର୍ଜ ସରିଯାଇଛି। ତ ଟାଇମ୍ 11ଟା ହେଇଯାଇଛି ଆଉ ମୁଁ ପଢ଼ା ଷ୍ଟାର୍ଟ କରୁଛି। ଏବେ ମୁଁ କ'ଣ ପଢ଼ିବି? ଯେଉଁଟା ମୁଁ ନୋଟ୍ ସବୁ ବନେଇଛି ଓଡ଼ିଶା ଜିକେ, ସେଇଟା ମୁଁ ଆକ୍ଚୁଆଲି ଆଜି ରିଭିଜନ୍ କରିବା ପ୍ଲାନ୍ ରଖିଛି ଷ୍ଟାର୍ଟିଂରୁ ହିଁ। ତ ଏ ଦେଖନ୍ତୁ, ମାନେ ଧୀରେ ଧୀରେ କରିକି ନଅଟା କ୍ଲାସ୍ କମ୍ପ୍ଲିଟ୍ ହେଇଗଲା ଆମର। ତ କେତେ ସାରା ନୋଟ୍ ହେଇଗଲାଣି। ଯେଉଁମାନେ ରେଗୁଲାର ଦେଖୁଥିବେ, ସେମାନଙ୍କର ବି ଏତିକି ସବୁ କମ୍ପ୍ଲିଟ୍ ହେଇଯାଇଥିବ। ତ ଏଇଟା ମୁଁ ଏବେ ପଢ଼ିବା ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଦୁଇଟା କ୍ଲାସ୍ର PDF ମୁଁ ଦେଇନାହିଁ। ଯେଉଁମାନେ ଦେଖୁଛନ୍ତି ସେ ଚ୍ୟାନେଲରେ, ଆଜି ହିଁ ମୁଁ ଅପଲୋଡ଼ କରିଦେବି। 2 ଦିନ ହେଲା ବହୁତ ମାନେ ବିଜି ସିଡ୍ୟୁଲ୍ ମୋର ଥିଲା, ବାକି ପଢ଼ାକୁ ନେଗ୍ଲେକ୍ଟ କରିହେବନି, ସେଥିପାଇଁ ସବୁ ଜିନିଷକୁ ସାଇମଲ୍ଟେନିୟସଲି ମୁଁ ମ୍ୟାନେଜ୍ କରିବାକୁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ମକ୍ ପାଇଁ ବହୁତ ଜଣ ପଚାରିଥିଲେ ଲାଷ୍ଟ ଭିଡ଼ିଓରେ। ମୁଁ କାହାକୁ ଆଉ ଲାଷ୍ଟ ଭିଡ଼ିଓ ରିପ୍ଲାଏ ମୁଁ ଦେଇନି, ସରି ଫ୍ରେଣ୍ଡସ୍। ତ ମକ୍ ପାଇଁ ଯେଉଁମାନେ ଆଗରୁ ଦେଖିଛନ୍ତି, ଜାଣିଛନ୍ତି, ତ ବେଶୀ ମୁଁ ମକ୍କୁ ଦେଉନି, କାହିଁକିନା ଏବେ ଟୋଟାଲ୍ ତ ଦେଉନି, କାହିଁକିନା ଯେହେତୁ ଟାଇମ୍ଟା ମୋର ସର୍ଟେଜ୍। ଆଉ ଏତେ ଅଢ଼େଇ ଘଣ୍ଟା ମାନେ ମକ୍ ଯଦି ଆମେ ଦେବା, ତ ଗୋଟିଏ ଟାଇମ୍ରେ ହିଁ ଦେବା, ମାନେ ପୁରା ଷ୍ଟାର୍ଟ କରିବା ଯେମିତି ଏକ୍ଜାମ୍ରେ ଦେଲା ଭଳିଆ, ସେମିତି ହିଁ ଦେବା କଥା। ତ ସେମିତି ପ୍ରପର୍ ଟାଇମ୍ ମୋତେ ମିଳିପାରୁନି, ସେଥିପାଇଁ ହିଁ ମୁଁ ମକ୍ ଦେଉନି। ଆଉ କିନ୍ତୁ ମୁଁ ବହୁତ ପ୍ରାକ୍ଟିସ୍ କରେ, ଆପଣମାନେ ଜାଣିଛନ୍ତି। ଇଚ୍ ମାନେ ସବଜେକ୍ଟ ୱାଇଜ୍ ମୁଁ ୟୁଟ୍ୟୁବ୍ରୁ ହେଉ କି ଯାହା ବି ମୋର ନୋଟ୍ସ ଅଛି, ସେଇଥିରୁ ମୁଁ ପ୍ରାକ୍ଟିସ୍ କରେ। ମ୍ୟାଥ୍, ରିଜନିଂ ମୁଁ ନର୍ମାଲି ୟୁଟ୍ୟୁବ୍ରୁ ପ୍ରାକ୍ଟିସ୍ କରେ। ଆଉ ଗୋଟେ ରିଜନ୍ କି ମକ୍ ନ ଦେବାର, ଯେହେତୁ ରିଜନିଂଟା ମୁଁ ବହୁତ ପ୍ରାକ୍ଟିସ୍ କଲିଣି, ତ ସେଥିପାଇଁ ମୁଁ ଆଉ ଅନ୍ନେସେସରି ମକ୍ ଦେଇକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ତାର ଯେତିକି ଯେଉଁ ଯେଉଁ ପର୍ସନ୍ ମୋତେ ଲାଗେ, ମୁଁ ଏକ୍ଜାମ୍ ଟାଇମ୍ରେ ସେତିକି ବାସ୍ ରିଭାଇଜ୍ କରିଦିଏ। ଆଉ ମକ୍ ଯେଉଁଟା ୟୁଟ୍ୟୁବ୍ରୁ ଆସେ ସେକ୍ସନାଲ୍, ଯେଉଁଟା ଚିନ୍ମୟ ସାର୍ଙ୍କର ହେଉ କି ସୁନୀଲ ସାର୍ଙ୍କର, ସେଇଗୁଡ଼ା ମୁଁ ଦିଏ, ନେଗ୍ଲେକ୍ଟ କରେନି। ବାକି ପ୍ରପର୍ ଯେଉଁଟା ଫୁଲ୍ ଲେନ୍ଥ ମକ୍ଟା ମୁଁ ଦେଉନି। ସେକ୍ସନାଲ୍ ଟେଷ୍ଟକୁ ମୁଁ ପ୍ରିଫର୍ କରେ ଟିକେ, ଯେହେତୁ ଟାଇମ୍ ସର୍ଟେଜ୍। ବାକି ଜେନେରାଲି ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସମସ୍ତେ ମକ୍ ଦେବା କଥା। ମକ୍ଟା ହେଉଛି ଗୋଟେ ମାନେ ନିହାତି ଇମ୍ପୋର୍ଟାଣ୍ଟ, ସମସ୍ତେ ତ ଜାଣିଥିବେ। ତ ମୋ କଥା ଯେହେତୁ ପଚାରିଲେ, ମୋର ଏଇଟା ରିଜନ୍, ଯେହେତୁ ଟାଇମ୍ ଗୋଟେ ମାନେ ପ୍ରପର୍ ଟାଇମ୍ ମୋତେ ମିଳିପାରୁନି, ସେଥିପାଇଁ ମୁଁ ଆଭଏଡ଼ କରେ। କାହିଁକିନା ସବୁ ସବଜେକ୍ଟକୁ ମୋତେ ଟାଇମ୍ ଦେବାକୁ ଅଛି, ସେଥିପାଇଁ ମୁଁ ଟିକେ ଆଭଏଡ଼ କରେ। ମାନେ ଏତେ ଟାଇମ୍ ତ ମୋତେ ଏତେ ଟାଇମ୍ ମିଳିବନି କି ମୁଁ ପ୍ରପର୍ ବସିକି ମକ୍ ଦେବି। ତାପରେ ମକ୍ ଯଦି ଗୋଟେ ଦେବି, ତାପରେ ଆଉ ପଢ଼ିବାକୁ ଟାଇମ୍ ମିଳିବନି। ସେଇଟା ମୋ ରିଜନ୍। ଆଉ ବାକି ମୁଁ ବହୁତ ସାରା ପ୍ରାକ୍ଟିସ୍ କରୁଛି। ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି, ଜାଣିଛନ୍ତି, ପ୍ରାକ୍ଟିସ୍ କଣ୍ଟିନ୍ୟୁ ମୋର ଅଛି, ସେଥିପାଇଁ ମୋର ସେଇଟା ଆଡ଼ଜଷ୍ଟ ହେଇଯାଉଛି। ଆପଣ ସେମିତି କରିବେନି, ଆପଣମାନେ ମକ୍ ନିହାତି ଦେବେ। ଆଉ ଯେଉଁଠି ବି ଆପଣ ମକ୍ ଦେଉଛନ୍ତି, ମକ୍ ନିହାତି ଦେବେ। ଆଉ ବେଶୀ ମୁଁ କହିବି ସେକ୍ସନାଲ୍ ଟିକେ ଅଧିକା ଦେବେ। ଯେଉଁମାନେ ମାନେ ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ ହେଇନି, ସେମାନେ ସେକ୍ସନାଲ୍ ଆଗ ଦେବାକୁ ଟ୍ରାଏ କରିବେ। ଆଉ ଯେଉଁମାନେ ବର୍ତ୍ତମାନ ଭାବୁଛନ୍ତି କି ପଢ଼ା ସରିନି, ମକ୍ ଦେବେ କି ନାହିଁ, ତ ଆଉ କିଛି ଦିନ ମୁଁ କହିବି ୱେଟ୍ କରିଯାଆନ୍ତୁ, ତାପରେ ମକ୍ ଦେବା ଷ୍ଟାର୍ଟ କରିବେ। ଆଉ ନହେଲେ ୱିକଲି ଏମିତି ଗୋଟେ ଗୋଟେ ଦିଅନ୍ତୁ। ଆଉ ମୁଁ ଯଦି ଏକ୍ଜାମ୍ ପାଖେଇ ଆସିଲେ ପୁଣି ଯଦି ମକ୍ ଦେବାକୁ ଯଦି ମୁଁ ଡିସାଇଡ଼୍ କଲି, ତାହେଲେ ମୁଁ ପୁଣି ସେୟାର କରିବି ମକ୍ ଦେଲି କି ନାହିଁ। ବାକି ଆପଣମାନେ ସମସ୍ତେ ମକ୍ ନିହାତି ଦିଅନ୍ତୁ, ଜାଣିପାରିବେ କେଉଁ ସେକ୍ସନଟା ଆପଣଙ୍କର ୱିକ୍ ରହୁଛି। ତ ସେମିତି କରି କିନ୍ତୁ ସବୁଦିନ ମକ୍ ଦେବେନି ଆପଣ, ମାନେ ମ୍ୟାନେଜ୍ କରିବେ ନିଜ ହିସାବରେ। ମୁଁ ଯେମିତି ଷ୍ଟ୍ରାଟେଜି ମୋ ନିଜ ହିସାବରେ ବନଉଛି, ତ ଆପଣ ନିଜ ହିସାବରେ ନିଜର ୱିକ୍ ଷ୍ଟ୍ରଙ୍ଗ ଦେଖିକି ଷ୍ଟ୍ରାଟେଜି ବନେଇବେ। ବାକି ମକ୍ ଦେବାଟା ନିହାତି ଆପଣ ଦେବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା ମ୍ୟାଥ୍ ଉପରେ, ଦୁଇ ଜଣଙ୍କର କ୍ୱେଶ୍ଚନ୍ ଥିଲା। ତ ମ୍ୟାଥ୍ ଉପରେ ତ ବହୁତ ସାରା ଭିଡ଼ିଓ ମୁଁ ବନେଇ ସାରିଲିଣି, ଏବେ ରିସେଣ୍ଟଲି ହିଁ ବନେଇଥିଲି। ତ ମ୍ୟାଥ୍ କେମିତି କ'ଣ କରିବେ? ତ ଯେମିତି ଗୋଟେ ଆପଣ ସୋର୍ସ ଚୁଜ୍ କରନ୍ତୁ, ୟୁଟ୍ୟୁବ୍ ହଉ କି ବୁକ୍ରୁ ହଉ, ଯାହା ବି ପଢ଼ୁଛନ୍ତି ଚୁଜ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଓନ୍ଲି ଥିଙ୍ଗ is math ତ ଆପଣଙ୍କୁ ପ୍ରାକ୍ଟିସ୍ ହିଁ କରିବାକୁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଆଉ ଜଣଙ୍କର କ୍ୱେଶ୍ଚନ୍ ଥିଲା କି କେତେ ମ୍ୟାଥ୍ ପ୍ରାକ୍ଟିସ୍ କଲେ ଆପଣ ଜାଣିବେ ଫଣ୍ଡାମେଣ୍ଟାଲ୍ କ୍ଲିୟର୍ ମାନେ ସରିଲା କି ନାହିଁ ବେସିକ୍ଟା। ତ ସେମିତି କିଛି ନାହିଁ। ଆପଣ ଯେଉଁଠି ବି ପଢ଼ୁଛନ୍ତି, ଯେଉଁ ଟିଚର୍ଙ୍କ ପାଖରୁ, ସେ ଯାହା ବି ପଢ଼ାଉଛନ୍ତି, ସେଇ ଅନୁସାରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ସବୁ ଭେରାଇଟିର କ୍ୱେଶ୍ଚନ୍ କରି କରି ଯିବେ, ଧୀରେ ଧୀରେ ଆପଣ ନିଜେ ଜାଣିପାରିବେ ଆପଣ ଷ୍ଟ୍ରଙ୍ଗ ହେଲେ କି ନାହିଁ। ଆଉ ଖାଲି ମାନେ ଗୋଟେ ବେସିକ୍ ସବୁ।
କରିଦେଲା ପରେ ଆମେ ଯେ ସବୁ କ୍ୱେଶ୍ଚନ୍ କରିପାରିବା ସେମିତି ନୁହେଁ, ବହୁତ ସାରା ପ୍ରାକ୍ଟିସ୍ ଦରକାର। ତ କିଛି ନ ଭାବିକି ମୁଁ କହିବି, ଆପଣ ପ୍ରାକ୍ଟିସ୍ କଣ୍ଟିନ୍ୟୁ ରଖନ୍ତୁ, ଧୀରେ ଧୀରେ ନିଜେ ନିଜେ ଜାଣିପାରିବେ। କିଛି ଆଉ ଦରକାର ନାହିଁ କାହାକୁ ପଚାରିବେ। ଆପଣ ପ୍ରାକ୍ଟିସ୍ ଯେତେ ଅଧିକା କରିବେ, ଆପଣ ନିଜେ ଜାଣିପାରିବେ କି ମୋତେ ଆଉ କେତେ ପଢ଼ିବାର ଅଛି, ନ ପଢ଼ିବାର ଅଛି। ତ ସେମିତି ସୋର୍ସ ବି ମୁଁ ଲାଷ୍ଟ ଭିଡ଼ିଓରେ କହିଛି, ମୁଁ ଯେଉଁଟା ଯେଉଁଟା ପଢ଼ୁଛି। ଆପଣମାନେ ନହେଲେ ମୁଁ କହୁଛି ରାଣ୍ଡମଲି ୟୁଟ୍ୟୁବ୍ରୁ ସବୁ ସବଜେକ୍ଟ ପାଇଁ ମୁଁ ସବୁବେଳେ କହୁଛି, ଆପଣ ୟୁଟ୍ୟୁବ୍ରୁ ସର୍ଚ୍ଚ କରି ଦେଖନ୍ତୁ। ଆଉ ଭିଡ଼ିଓ ତ ବହୁତ ସାରା ଅଛି, ଷ୍ଟ୍ରାଟେଜି ଭିଡ଼ିଓ ବହୁତ ପିଲା କରୁଛନ୍ତି, ସେମାନଙ୍କର ବି ଦେଖିପାରନ୍ତି। ଦେଖିକି ଯେଉଁ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି ଚୁଜ୍ କରିକି ପଢ଼ନ୍ତୁ। ବାକି ପଢ଼ନ୍ତୁ, ଟାଇମ୍ ୱେଷ୍ଟ ନ କରିକି ପ୍ରାକ୍ଟିସ୍ କରନ୍ତୁ। ମ୍ୟାଥ୍ ଖାଲି ଦେଖିଲେ ହେବନି, ଭାବିଲେ ହେବନି, ବହୁତ ପ୍ରାକ୍ଟିସ୍ ଦରକାର ସବୁ ସବଜେକ୍ଟ ପାଇଁ। ତ ଆପଣମାନେ ସେମିତି କରନ୍ତୁ। ତ ଯାହା ଯାହା କ୍ୱେଶ୍ଚିନ୍ ଥିଲା, ମୁଁ ସେଇଟା ରିପ୍ଲାଏ ଦେଇଦେଲି। ଫ୍ରେଣ୍ଡସ୍, ଏଇଟା ମୋର ପଢ଼ା। ମୁଁ ଟାର୍ଗେଟ୍ ରଖିଛି କି ଯେତିକି ମୁଁ ଲେଖି ସାରିଛି ଓଡ଼ିଶା ଜିକେ, ସେତିକି ପୁରା କମ୍ପ୍ଲିଟ୍ କରିବି। ତ ଯେଉଁ ଆପଣ ବି ଯେଉଁଠୁ ବି ପଢ଼ୁଛନ୍ତି, ମୁଁ କହିବି ଥିଓରି ପଢ଼ନ୍ତୁ। ବର୍ତ୍ତମାନ ଯେମିତି କ୍ୱେଶ୍ଚନ୍ ଲେବୁଲ୍ ହେଲାଣି, ଥିଓରି ପଢ଼ିବା ନିହାତି ଦରକାର। ଥିଓରି ପଢ଼ିକି ଆପଣଙ୍କୁ ଯେଉଁ ଟାଇମ୍ ମିଳୁଛି, ଆପଣ କ୍ୱେଶ୍ଚନ୍ ଯେଉଁ MCQ ଯଦି ଭିଡ଼ିଓ ଦେଖୁଛନ୍ତି, ସେଗୁଡ଼ା ପ୍ରାକ୍ଟିସ୍ କରନ୍ତୁ। କିନ୍ତୁ ଆଗ ଏବେ ଯଦି ସିଜିଏଲ୍କୁ ଟାର୍ଗେଟ୍ ଆମର ଅଛି, ତ ଟାଇମ୍ ଯେତିକି ଅଛି ସେତିକିରେ ଆମେ ଥିଓରି ପଢ଼ି ପଢ଼ି ଗଲେ ଗୋଟେ ମାନେ ଡିସିପ୍ଲିନ୍ ୱେରେ ଡେଲି ଡେଲି ସରିଯିବ। ତ ଆପଣ ଥିଓରି ପଢ଼ିବାକୁ ବେଶୀ ପ୍ରାୟୋରିଟି ଦିଅନ୍ତୁ ଆଉ ରିପିଟେଡ଼ ରିଭିଜନ୍ ସହିତ। ରିଭିଜନ୍ ନ କଲେ କିଛି ଫାଇଦା ରହିବନି। ତ ରିଭିଜନ୍ ସହିତ ଆପଣମାନେ ସମସ୍ତେ ଥିଓରି ପଢ଼ନ୍ତୁ, ଓଡ଼ିଶା ଜିକେ ଯେଉଁମାନେ ବି ପଢ଼ୁଛନ୍ତି। ଆଉ ଯେଉଁଠି ବି ମକ୍ ଆପଣ ଦେଉଛନ୍ତି, ମକ୍ରେ ଟ୍ରାଏ କରନ୍ତୁ ସେକ୍ସନାଲ୍ ମକ୍ ଦେବା ପାଇଁ। ଇଚ୍ ଆଣ୍ଡ ଇଚ୍ ସବଜେକ୍ଟ ଯେଉଁଟା ମ୍ୟାଥ୍, ରିଜନିଂ ଟିକେ ଆଗ ଏବେ ଟ୍ରାଏ କରନ୍ତୁ, ମ୍ୟାଥ୍ ରିଜନିଂ ଟିକେ ଅଧିକା ପ୍ରାକ୍ଟିସ୍ କରିବେ। ଆଉ ଯେଉଁ ଥିଓରି ସବଜେକ୍ଟ ଯେଉଁଟା ରହିଲା, କରେଣ୍ଟ ଆଫେୟାରକୁ ସାଙ୍ଗରେ ନେଇକି ଚାଲନ୍ତୁ। ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି କି ଏକ୍ଜାମ୍ ଟାଇମ୍ ଆସିଲେ ଆମେ କରେଣ୍ଟ ଆଫେୟାର ପଢ଼ିବା, ସେମିତି ହେଲେ ହେବନି। ଯେତିକି ବି ୱେଟେଜ୍ ରହୁ, ଆମକୁ ତ ଆସିନି, ମାନେ ସେକ୍ସନାଲ୍ କେଉଁଟା କେତେ ଆସିଯିବ, ତ ସେ ଯାହା ବି ୱେଟେଜ୍ ରହୁ, ଆମକୁ ଛାଡ଼ିବାର ନାହିଁ। ଏବେଠୁ କରେଣ୍ଟ ଆଫେୟାର ଆପଣ ପୁରା ଡେଡିକେଟେଡ଼ଲି ପଢ଼ନ୍ତୁ, ପୁରା ଡେଲିର ଘୋଷି ଘୋଷିକି ପଢ଼ନ୍ତୁ, ମନେ ରଖନ୍ତୁ। ବାକି ଏକ୍ଜାମ୍ ଟାଇମ୍ରେ କିଛି ବି ରଖନ୍ତୁନି କି ସେଇ ଟାଇମ୍ରେ ମୁଁ କରେଣ୍ଟ ଆଫେୟାର ପଢ଼ିଦେବି, 2-3 ମାସରେ ହେଇଯିବ, ସେମିତି ମନେ ରହିବନି। ତ କମ୍ପ୍ୟୁଟର ଯାହା ବି ସବଜେକ୍ଟ ଆମର ଅଛି, ଇଚ୍ ସବଜେକ୍ଟକୁ ଆପଣ ଟାଇମ୍ ମ୍ୟାନେଜ୍ କରିକି ନିଜ ହିସାବରେ, ନିଜର ଟାଇମ୍ ଅନୁସାରେ ଡିଭାଇଡ଼ କରିକି ପଢ଼ନ୍ତୁ। ମୋ ପାଖରେ ତ ଟାଇମ୍ ସର୍ଟେଜ୍, ସେଥିପାଇଁ ମୁଁ ମୋର ହିସାବରେ ମୋର ପ୍ଲାନିଂ ବନାଉଛି। ବାକି ସବୁ ଜିନିଷଟା ମୁଁ ସେୟାର କରୁଛି, କେଉଁଠି ପଢ଼ୁଛି, କ'ଣ ପଢ଼ୁଛି, କେମିତି ପଢ଼ୁଛି। ତ ସେଥିରୁ ଆପଣ ନିଜେ ନିଜର ଆଇଡ଼ିଆ ଲଗେଇକି ନିଜର ପ୍ଲାନିଂ ଗୋଟେ ସବୁବେଳେ ବନେଇବେ। ସବୁବେଳେ ମୁଁ ଯେମିତି ଦେଖାଏ ଆପଣଙ୍କୁ, ମୁଁ ରୁଟିନ୍ ବନେଇକି ରଖେ, ଏଇଟା ପଢ଼ିବାର ଅଛି, ଏମିତି ପଢ଼ିବାର ଅଛି। ତ ଆପଣ ବି ନିଜେ ପଢ଼ନ୍ତୁ। ରେଗୁଲାର ପଢ଼ିଲା ପରେ ଆପଣ ଜାଣିପାରିବେ କି ଆଉ କେଉଁ ସବଜେକ୍ଟଟା ମୋତେ ୟା ପରେ ପଢ଼ିବାର ଅଛି, କେଉଁଟାକୁ ଅଧିକା ଟାଇମ୍ ଦେବାର ଅଛି। ତ ସେମିତି କରିକି ପଢ଼ନ୍ତୁ। ଏବେ ଫ୍ରେଣ୍ଡସ୍, ଏଇଟା ସ୍କୁଲରୁ ବେବିକୁ ନେଇକି ଆସୁଛି ମୁଁ। ଆଜିଠୁ ତାର ସ୍କୁଲ ଛୁଟି ହେଇଗଲା, ତ ସେ ଏଇଠି ବାହାରେ ଏବେ ଖେଳିକି ଟିକେ ସମୟ ଯିବ। ସବୁବେଳେ ତାର ଅଭ୍ୟାସ, ସ୍କୁଲରୁ ଆସିକି ଖେଳିକି ଯିବ। ଏବେ ଟାଇମ୍ ଦେଖିଲେ ଫ୍ରେଣ୍ଡସ୍, 3ଟା 40 ହେଇଛି। ଫାଇନାଲି ଏବେ ସେ ଶୋଇଲା। ତ ମୁଁ ପଢ଼ା ଷ୍ଟାର୍ଟ କରିବି ଏବେ। ମୁଁ ମ୍ୟାଥ୍ କରିବି ଏବେ। ମ୍ୟାଥ୍ ଆକ୍ଚୁଆଲି ଯେଉଁଟା ଏଇଟା ମୁଁ ନୋଟ୍ କିଛି ଆଗରୁ ବି ଦେଖେଇଥିଲି, ବନେଇକି ସବୁ ରଖିଥିଲି। ବହୁତ ସାରା ମୋର ନୋଟ୍ ମୁଁ ୟୁଟ୍ୟୁବ୍ରୁ ଆଗରୁ ବି ବନେଇକି ରଖିଦିଏ। ମ୍ୟାଥ୍ ଗୁଡ଼ା, ଆଡ଼ଭାନ୍ସ ମ୍ୟାଥ୍ ଗୁଡ଼ା ଯେଉଁଟା ମୋର ହୁଏନି, ତ ମୁଁ ନୋଟ୍ ବନେଇକି ରଖିଛି। ତ ସେଇଠୁ ବର୍ତ୍ତମାନ ମୁଁ ପ୍ରାକ୍ଟିସ୍ କରିବି। ବର୍ତ୍ତମାନ ଟାଇମ୍ ଅଛି 5ଟା ପର୍ଯ୍ୟନ୍ତ। 5ଟା ଆକ୍ଚୁଆଲି ଆଜି ଟ୍ୟୁସନ୍ ତାର ଛୁଟି ଅଛି, ତ ସିଏ ଉଠିବ ଏତେ ପର୍ଯ୍ୟନ୍ତ। ନର୍ମାଲି ତ ସେ ଉଠି ପଡ଼ିବ, ବେଶୀ ଲେଟ୍ ଯାଏ ଶୁଏନି। ତ ସେତିକି ପର୍ଯ୍ୟନ୍ତ ମୋ ପାଖରେ ଟାଇମ୍ ଅଛି, ଯେତିକି ହେବ ସେତିକି ମୁଁ ଏଇ ମ୍ୟାଥ୍ ହିଁ ପ୍ରାକ୍ଟିସ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ସେ ଉଠିଲା ପରେ ତାକୁ ନେଇକି ମୁଁ ବାହାରେ ଖେଳିକି 2 ଆୱାର୍ସ ପୁରା କମ୍ପ୍ଲିଟ୍ ଖେଳିକି ଆସିକି ମୁଁ ଏବେ ତାକୁ ଖାଇଲା ପରେ ହୋମୱାର୍କ କରାଉଛି। ହୋମୱାର୍କ ନାହିଁ, କିଛି ପ୍ରାକ୍ଟିସ୍ କରାଉଛି। ତା ସହିତ ମୁଁ ତା ପାଖରେ ବସିକି ମୋର ପଢ଼ା ଏବେ କଣ୍ଟିନ୍ୟୁ ରହିବ। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.